ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀକୁ ମୂଳାଷ୍ଟମୀ କୁହାଯାଏ। ଏହି ଦିନ ଦୁତୀଆ ଓଷା ପାଳନ କରାଯାଏ। ସ୍ୱର୍ଗଲୋକରେ ମା ଲକ୍ଷ୍ମୀଙ୍କ ପାଖରେ ଜଣେ ସହାୟିକା ଥିଲେ। ସେ ଦେବୀଙ୍କ ଆଦେଶ ନେଇ ମନୁଷ୍ୟ ଲୋକକୁ ଯାଇଥାନ୍ତି। ମାଙ୍କ କାମକୁ ସଫଳ କରିଥାନ୍ତି। ତେଣୁ ତାଙ୍କୁ ଦୂତୀ ବା ସନ୍ଦେଶବାହକ ବୋଲି କୁହାଗଲା। ସେ ସଦା ପକ୍ଷୀ ବା ବାହନ ଉପରେ ବସି ଦୂର ଦୂରାନ୍ତର ଯାଇଥାନ୍ତି। ଏହି କାରଣରୁ ସେ ହେଲେ ଦୂତୀ ବାହନ। ପୃଥିବୀରେ ଶିଶୁମାନଙ୍କୁ ବିପଦ, ରୋଗ, ଯମଦୂତ, ଅଶୁଭ ଶକ୍ତିଠାରୁ ସୁରକ୍ଷା ଦେବା ତାଙ୍କର ପ୍ରଧାନ କାର୍ଯ୍ୟ। ଦ୍ୱିତୀୟା ଓଷାର ପୂଜାବିଧିରେ ନଦୀ ବା ପୋଖରୀ କୂଳେ ବାଲୁକାରେ ଚିଲଶିଆଳ କରି ତାଙ୍କ ଉଦ୍ଦେଶ୍ୟରେ ଫୁଲ ଓ ନୈବେଦ୍ୟ ଦେଇ ହୁଳହୁଳି ପକାଇବା ଏବଂ ଚଉରା ମୂଳେ ଓଷା ପୋଖରୀ ଖୋଳି ତା ଭିତରେ ଦୀପଦଣ୍ଡି କରି କଦଳୀ ଗଛ ଓ କଦଳୀ ଗଛ ମୂଳେ ବାସଙ୍ଗ ଓ ଜୁଇ ଡାଳ ପୋତିବା ଏବଂ ଓଷା ପୋଖରୀରେ ପୂର୍ବ ପଟେ ସୂର୍ଯ୍ୟ ଓ ଉତ୍ତର ପଟେ ଦୂତୀବାହନଙ୍କର ଚିତ୍ର ଅଙ୍କନ କରିବାର ବିଧି ଅଛି। ମା ଦୂତୀବାହନକୁ ଉଦେଇ ହୋଇ ଆସୁଥିବା ସୂର୍ଯ୍ୟ ତାଙ୍କର ପିତା ବୋଲି ଚିହ୍ନାଇ ଦେଲେ ଓ ସେ ତାଙ୍କୁ ପିତା ଜ୍ଞାନ କରି ପ୍ରଣାମ କରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ତାଙ୍କୁ ନିଜ କୋଳକୁ ଉଠାଇ ନେଲେ। ସେହିଦିନଠାରୁ ସୂର୍ଯ୍ୟଙ୍କ ଆଦେଶରେ ଦୂତୀବାହନ ଓଷା ଜନସମାଜରେ ପ୍ରଚଳିତ ହେଲା।